ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚଭୂତରେ ବିଲୀନ ହୋଇଗଲେ ମହାନ ଜନନାୟକ, ବିଶିଷ୍ଟ ରାଜନୀତିଜ୍ଞ, ଭାରତ ରତ୍ନ ଉପାଧିପ୍ରାପ୍ତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଦିଲ୍ଲୀ ବିଜୟଘାଟର ରାଷ୍ଟ୍ରୀୟ ସ୍ମାରକୀ ସ୍ଥଳରେ ବାଜପେୟୀଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଶେଷ ବେଳାରେ ଅଟଳଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶ ଓ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ନୂଆଦିଲ୍ଲୀର ସ୍ମୃତିସ୍ଥଳରେ ଅପରାହ୍ନ 4ଟା 50 ମିନିଟ୍ରେ ବାଜପେୟୀଙ୍କ ପାଳିତା କନ୍ୟା ନମିତା କୌଲ ଭଟ୍ଟାଚାର୍ଯ୍ୟ ମୁଖାଗ୍ନି ଦେଇଥିଲେ। ଆଉ ତା ସହିତ ଅଟଳ ଯୁଗର ଅବସାନ ହୋଇଛି।
ସେ ଅଜୟ, ଅଦ୍ୱିତୀୟ, ସେ ଅତୁଳନୀୟ, ଅଟଳ। ରାଜନୀତିରେ ସେ ଥିଲେ ଯେତିକି ଧୁରୀଣ, ମଣିଷ ପଣିଆରେ କାହିଁ କେତେ ଗୁଣ ଥିଲେ ମହାନ। ଅସାଧାରଣ ହୋଇ ବି ସାଧାରଣ ଲୋକଙ୍କ ଭିତରେ ସେ ଥିଲେ ଖୁବ୍ ପ୍ରିୟ ଆଉ ପରିଚିତ। ସେ ଜନନାୟକ ଆଉ କେହି ନୁହନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ତାଙ୍କ ବିୟୋଗ ପ୍ରତିଟି ଭାରତୀୟ ହୃଦୟକୁ କରିଛି ବ୍ୟଥିତ, ଆଖିରେ ଆଣିଛି ଅଶ୍ରୁ। ଠିକ୍ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଜପେୟୀଙ୍କ ଅନ୍ତିମ ଦର୍ଶନ ବେଳେ। ଗୁରୁବାର ରାତି 9ଟାରେ ଏମ୍ସରୁ ବାଜପେୟୀଙ୍କ ମରଶରୀର ଅଣାଯାଇଥିଲା ଦିଲ୍ଲୀସ୍ଥିତ ତାଙ୍କ ବାସଭବନକୁ। ଶୁକ୍ରବାର ସକାଳ 10ଟା ଯାଏଁ ରଖାଯାଇଥିଲା ଅନ୍ତିମ ଦର୍ଶନ ପାଇଁ। ସକାଳ 7:30ଟାରୁ ବାସଭବନରେ ଲାଗିଲା ଭିଡ଼। ବିଭିନ୍ନ ଦଳର ତୁଙ୍ଗ ନେତାଙ୍କ ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରିୟ ଅଟଳଜୀଙ୍କ ଶେଷ ଦର୍ଶନ କରିବା ସହ ମର ଶରୀରରେ ଅଜାଡ଼ି ଦେଲେ ଶ୍ରଦ୍ଧାସୁମନ। ସେ ମୁହଁ ଖୋଲିଲେ ଛୁଟୁଥିଲା ଶବ୍ଦର ବୁଲେଟ, କିନ୍ତୁ ଆଜି ସେ ପୁରା ନୀରବ। ଏ ଦୃଶ୍ୟ କେମିତି ସହିପାରନ୍ତେ ଅଟଳଙ୍କ ରାଜନୈତିକ ଅନୁଜ ଓ ଅନୁଗାମୀମାନେ? ସରକାରୀ ବାସଭବନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା ଅଟଳଜୀଙ୍କ ମରଶରୀର। ସେତେବେଳକୁ ସମୟ ଥିଲା ଦିନ ପ୍ରାୟ 10ଟା। ଏକ ସୁସଜ୍ଜିତ ଓ ସ୍ୱତନ୍ତ୍ର ଗାଡ଼ିରେ ମରଶରୀରକୁ ନିଆଯାଇଥିଲା ପାର୍ଟି ଅଫିସ। ଆଗରେ ଥିଲେ ଅଟଳ, ଆଉ ପଛେ ପଛେ ତାଙ୍କୁ ଭଲ ପାଉଥିବା ହଜାର ହଜାର ଜନତା। ଜନସମୁଦ୍ର ପାଲଟିଥିଲା ଦିଲ୍ଲୀର ରାଜମାର୍ଗ। ବିଜେପି କାର୍ଯ୍ୟାଳୟରେ ପ୍ରିୟ ନେତାଙ୍କ ମରଶରୀର ପହଞ୍ଚିବା ମାତ୍ରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଅନ୍ତିମ ଦର୍ଶନ ସହ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବ୍ୟାକୁଳ ହୋଇଉଠିଥିଲେ ଦଳୀୟ ନେତା। ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଗୃହମନ୍ତ୍ରୀ ରାଜନାଥ ସିଂ, ବାଜପେୟୀଙ୍କ ଘନିଷ୍ଠ ସହଯୋଗୀ ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ତୁଙ୍ଗ ନେତା। ରାଜନୀତିରେ ବାଜପେୟୀଙ୍କ ସହ ନଥିଲା ଆଦର୍ଶଗତ ସମାନତା, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ଓ ରାଜନୈତିକ ବିଚକ୍ଷଣତା ବାଧ୍ୟ କରିଥିଲା ଅନ୍ୟ ଦଳର ଶୀର୍ଷ ନେତାଙ୍କୁ ଅଟଳଜୀଙ୍କ ଶେଷ ଦର୍ଶନ କରିବା ପାଇଁ। ବାମ ଦଳର ତୁଙ୍ଗ ନେତା ସୀତାରାମ ୟେଚୁରୀ, ଡି ରାଜାଙ୍କ ସହ ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ବାସଭବନକୁ ଯାଇ ମର ଶରୀରରେ ଅର୍ପଣ କରିଥିଲେ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ବିଜେପି କାର୍ଯ୍ୟାଳୟରେ ବାଜପେୟୀଙ୍କ ଶେଷ ଦର୍ଶନ କଲେ। ଭୁଟାନ ରାଜା ଜିଗ୍ମେ ଖେସର ନାମଗ୍ୟେଲ ୱାଙ୍ଗଚୁକ୍ ମଧ୍ୟ ପହଞ୍ଚିଥିଲେ ଦଳୀୟ ଅଫିସରେ। ଅପରାହ୍ନ 2ଟା ଯାଏଁ ବିଜେପି ଅଫିସରେ ରଖାଯାଇଥିଲା ମରଶରୀର। ତାପରେ ଅନ୍ତିମ ସଂସ୍କାର ପାଇଁ ବିଜୟଘାଟ ରାଷ୍ଟ୍ରୀୟ ସ୍ମୃତିସ୍ଥଳ ଅଭିମୁଖେ ବାହାରିଥିଲା ଶେଷ ଶୋଭାଯାତ୍ରା। ଶେଷ ଶୋଭାଯାତ୍ରାରେ ଦେଖିବାକୁ ମିଳିଲା ଅଭୂତପୂର୍ବ ଦୃଶ୍ୟ। ଶବାଧାରରେ ହଜାର ହଜାର ନେତା ଜନତାଙ୍କ ଯୋଗଦାନ ସୃଷ୍ଟି କଲା ଜନସମୁଦ୍ରର ଭ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ ବିଜେପିର ଅନ୍ୟ ତୁଙ୍ଗ ନେତାମାନେ ଶବାଧାରରେ ଚାଲିଥିଲେ ପ୍ରାୟ 4 କିଲୋମିଟର। ପୁରା ଦିଲ୍ଲୀ ଯେମିତି ବୁଡ଼ି ଯାଇଥିଲା ଶୋକରେ। ଲାଗୁଥିଲା ରାଜଧାନୀର ରାଜରାସ୍ତା ସତେ ଯେମିତି ନୀରବି ଯାଇଥିଲା। ଅଟଳଜୀ ଅମର ରହେ ସହ ରାମଧୁନ ଗାୟତ୍ରୀ ମନ୍ତ୍ରରେ ଫାଟି ପଡୁଥିଲା ରାଜମାର୍ଗ। ସମଗ୍ର ଦେଶ ଜଣାଉଥିଲା ଶ୍ରଦ୍ଧାଞ୍ଜଳି। ଅପରାହ୍ନ ପ୍ରାୟ 4ଟା ବେଳକୁ ବିଜୟଘାଟରେ ପହଞ୍ଚିଥିଲା ବାଜପେୟୀଙ୍କ ପାର୍ଥିବ ଶରୀର। ଅନ୍ତିମ ସଂସ୍କାର ପାଇଁ ସବୁକିଛି ଥିଲା ପ୍ରସ୍ତୁତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତିନି ସେନା ମୁଖ୍ୟଙ୍କ ସହ ଲୋକସଭା ବାଚସ୍ପତି, ପ୍ରତିରକ୍ଷା ମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ପଡ଼ୋଶୀ ଦେଶର ମୁଖ୍ୟମାନେ ଜଣାଇଲେ ଶେଷ ସମ୍ମାନ।
ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ସମେତ ବିଭିନ୍ନ ଦଳର ବରିଷ୍ଠ ନେତା ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ଉପସ୍ଥିତ।
और अब उनकी पुत्री द्वारा यहाँ पर।
ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ସମ୍ପନ୍ନ ହେଲା ଅନ୍ତିମ ସଂସ୍କାର। ପାଳିତା ଝିଅ ନମିତା ଦେଲେ ମୁଖାଗ୍ନି।
अब।
ପଞ୍ଚଭୂତରେ ବିଲୀନ ହେଲା ଅଟଳଜୀଙ୍କ ପାର୍ଥିବ ଶରୀର। ଅଟଳ ଯୁଗର ହେଲା ଅବସାନ। Bureau report, News 18 Odia.
ସେ ସୁଦିନ ହେଉ ଦୁର୍ଦିନ, ଓଡ଼ିଶା ପାଇଁ ସବୁବେଳେ ବଢ଼ିଥିଲା ଅଟଳ ବିହାରୀ ବାଜପେୟୀଙ୍କ ହାତ। ରାଜ୍ୟର ସାମାଜିକ, ରାଜନୈତିକ ଓ ଆର୍ଥିକ ବିକାଶ ପାଇଁ ଯଥେଷ୍ଟ ପଦକ୍ଷେପ ନେଇଥିଲେ ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ। ରାଜ୍ୟରେ ବିଜେଡି ଗଠନ ହେବା ପଛରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଆଉ ତାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ଉତ୍ତମ ସମ୍ପର୍କ ଥିଲା। ଆଜି ବାଜପେୟୀ ନାହାନ୍ତି ସତ, ହେଲେ ସବୁଦିନ ପାଇଁ ସେ ଓଡ଼ିଆଙ୍କ ମନରେ ଛାପ ଛାଡ଼ି ଯାଇଛନ୍ତି।
ଓଡ଼ିଶାକୁ ଭଲ ପାଉଥିଲେ ବାଜପେୟୀ। ରାଜ୍ୟର ସୁଖ ଦୁଃଖରେ ସେ ହାତ ବଢ଼ାଇଥିଲେ। 1999ର ମହାବାତ୍ୟା ଭାଙ୍ଗି ଦେଇଥିଲା ରାଜ୍ୟର ମେରୁଦଣ୍ଡ। ହେଲେ ଦୁର୍ଦ୍ଦିନରେ 7 ଲକ୍ଷ ପରିବାରକୁ ଘର ଯୋଗାଇ ଦେବାକୁ ଘୋଷଣା କରି ଉଦାରତାର ପରିଚୟ ଦେଇଥିଲେ ବାଜପେୟୀ। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଦେବା ଲକ୍ଷ୍ୟରେ ଓଡ଼ିଶା ଆସି ଏମ୍ସର ଶିଳାନ୍ୟାସ କରିଥିଲେ। ରାଜ୍ୟବାସୀଙ୍କୁ ଶିଳ୍ପାୟନର ସ୍ୱପ୍ନ ବି ଦେଖାଇଥିଲେ ଅଟଳ। ପାରାଦୀପରେ ଆଇଓସିଏଲ୍ ତୈଳ ବିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବାଜପେୟୀ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଓଡ଼ିଶା ସହ ଯୋଡ଼ି ହୋଇଥିଲା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ସହ ମୁଖ୍ୟ ରାସ୍ତାକୁ ଗାଁ ରାସ୍ତା ସଂଯୋଗ କରିବାକୁ ଅଟଳ ନେଇଥିଲେ ପଦକ୍ଷେପ। ବାଜପେୟୀଙ୍କ ସମୟରେ ରେଳପଥର ବିକାଶ ସାଙ୍ଗକୁ ରାଜ୍ୟରେ ଗଡ଼ିଥିଲା ଅନେକ ନୂଆ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରକୁ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରିବାକୁ ହଁ କହିଥିଲେ ଅଟଳ। ଆଉ ନିଜ କ୍ୟାବିନେଟ୍ରେ ରାଜ୍ୟର 5 ଜଣଙ୍କୁ ସୁଯୋଗ ଦେଇଥିଲେ ବାଜପେୟୀ।
ମହାବାତ୍ୟା ପରେ ଓଡ଼ିଶା ଯେତେବେଳେ ଗୋଟେ ଆର୍ଥିକ ସଙ୍କଟ ଭିତରେ ଚାଲିଥିଲା, ହଜାର କୋଟି ଟଙ୍କା ପ୍ରଥମରୁ ପ୍ୟାକେଜରେ ଦେଇଥିଲେ। ଲକ୍ଷ ଲକ୍ଷ ଘର ସବୁ ବିଭିନ୍ନ ସବୁ ଆବାସ କରିବା ପାଇଁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା, ତାକୁ ଆଉଟ୍ ଅଫ୍ ଟର୍ଣ୍ଣରେ କେନ୍ଦ୍ର ଅନୁଦାନ ଭାବରେ ତାକୁ ସବୁ ଦିଆଯାଇଥିଲା।
ବଡ଼ ଅବଦାନ ଓଡ଼ିଶା ପ୍ରତି ହେଉଛି All India Medical Institute. Oil refinery ନେଇ ଯେତେ ବିବାଦ ହେଉଥିଲା, ଆସିଥିଲେ ଏଠିକି, ଅଏଲ୍ ରିଫାଇନାରୀ ଶୁଭ ଦେଇଥିଲେ, ଯାହାର ସୁଫଳ ଆଜି ଦେଶବାସୀ ଆଜି ପାଉଛନ୍ତି।
ତାଙ୍କର ବିୟୋଗ ସମଗ୍ର ଦେଶ ପାଇଁ ଏକ ବିପୁଳ କ୍ଷତି। ଓଡ଼ିଶା ପାଇଁ ସିଏ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ, ଓଡ଼ିଶାର କିଭଳି ଭାବରେ ବିକାଶ ହେବ।
ଯେତେବେଳେ ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲେ, ସେ ତିନୋଟି କଥା କହିଥିଲେ: ଭୋକ, ଭୟ, ଭ୍ରଷ୍ଟାଚାର ଏ ଦେଶରେ ରହିବ ନାହିଁ। ମୋ ଦେଶରେ କୌଣସି ଲୋକ ଭୋକରେ ରହିବ ନାହିଁ, ଖାଲି ପେଟରେ ଶୋଇବ ନାହିଁ।
ରାଜ୍ୟରେ ବିଜୁ ଜନତା ଦଳ ଜନ୍ମ ନେବା ପଛରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବାଜପେୟୀ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜେଡି ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ ବାଜପେୟୀଙ୍କ ଘନିଷ୍ଠ ପ୍ରମୋଦ ମହାଜନ। ଏହାପରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ପଛରେ କିଙ୍ଗ ମେକର ଥିଲେ ବାଜପେୟୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ସେ ପାହାଡ଼ ଭଳି ଛିଡ଼ା ହୋଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କେନ୍ଦ୍ରରେ ନବୀନଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଥିଲେ ବାଜପେୟୀ। କହିବାକୁ ଗଲେ ରାଜନୀତି ଓ କିପରି ଶାସନ କରାଯାଏ, ସେହି ଟ୍ରିକ୍ ବାଜପେୟୀଙ୍କଠାରୁ ନବୀନ ଶିଖିଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ।
ଯେତେବେଳେ ବିଜେଡ଼ି ଫର୍ମେସନ୍ ହେଲା ଏବଂ ସେତେବେଳେ ପ୍ରମୋଦ ମହାଜନ ତାଙ୍କ ଏମିସାରୀ ହେଇକି ଆସିଥିଲେ ଏବଂ ସେତେବେଳେ ଆମେ ବି ତାଙ୍କ ସାଙ୍ଗରେ ଆଲୋଚନା ବି କରିଛୁ, ମୁଁ ବି ତାଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ସେଥିରେ ସେ ସହମତି ବି ହେଇଥିଲେ, ବାଜପେୟୀଜୀଙ୍କୁ ବି ଜଣାଇଥିଲେ ଏବଂ ନବୀନଜୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେତେବେଳେ ହେଲା ଏକ ଆଞ୍ଚଳିକ ଦଳ ଭାବରେ, ଆଞ୍ଚଳିକ ଦଳ ଗୁଡ଼ିକ ତାଙ୍କୁ ବି ଭରସା କରୁଥିଲେ।
ବାବୁଙ୍କ ପ୍ରତି ବାଜପେୟୀଙ୍କର ମଧ୍ୟ ପ୍ରଚଣ୍ଡ ଶ୍ରଦ୍ଧା ଥିଲା, କାରଣ ସେତେବେଳେ ଗୋଟେ ଧାରଣା ଥିଲା ଅନ୍ୟ ମେଣ୍ଟ ଦଳମାନେ ଯାହା କିଛି ହଇରାଣ ହରକତ କଲେ ମଧ୍ୟ ନବୀନ ବାବୁ କେବେ ହେଲେ ବାଜପେୟୀଙ୍କୁ ବା ଏନଡିଏ ସରକାରକୁ କେବେ ହେଲେ ହଇରାଣ ସେତେବେଳେ ପକେଇ ନଥିଲେ।
ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କ ଯାତ୍ରା ସରିଛି। ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିବା ବାଜପେୟୀଙ୍କୁ ବିଦାୟ ଦେଇଛନ୍ତି କୋଟି କୋଟି ଜନତା। ହେଲେ ଓଡ଼ିଶା ସହ ତାଙ୍କର ସମ୍ପର୍କ ଓ ଅବଦାନ ଅତୁଳନୀୟ ହୋଇ ରହିଛି ଆଉ ରହିଥିବ ମଧ୍ୟ। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ କଟକର ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତୁଳସୀପୁର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ବାଜପେୟୀଙ୍କ ସ୍ମୃତିଚାରଣ କରିବା ସହିତ ଏହି ମହାନ ଜନନାୟକ ସଦାସର୍ବଦା ଜନମାନସରେ ରହିବେ ବୋଲି କହିଥିଲେ।
ବାଜପେୟୀଙ୍କ ଦେହାନ୍ତ ସାରା ଭାରତ ପାଇଁ ଏକ ଅପୂରଣୀୟ କ୍ଷତି। ସାରା ଭାରତ କାହିଁ, ସାରା ପୃଥିବୀରେ ମଧ୍ୟ ତାଙ୍କର ଗୋଟିଏ ପ୍ରତିଛବି ଅଛି। ସେ ମଣିଷ ଭାବରେ ଗୋଟେ ମଣିଷଟିଏ ଥିଲେ। ଦୁଃଖୀ ଦରିଦ୍ରଙ୍କ ଜୀବନ ଉପରେ ତାଙ୍କର ଅନେକ ପୁସ୍ତକ ଲେଖାଯାଇଛି, କବିତା ଲେଖାଯାଇଛି।
ପୁସ୍ତକ ଗୁଡ଼ିକ ମୋତେ ପ୍ରେରଣା ଯୋଗାଇଥିଲା। ପାଠ ପଢ଼ା ପାଇଁ ମୁଁ ଉତ୍ସାହିତ ହେଉଥିଲି ତାଙ୍କ କବିତା ପୁସ୍ତକ ପଢ଼ିକି। ଆଉ ମୁଁ ମୋର ସେ ଆଦର୍ଶ ଥିଲେ। ମୁଁ ଚାହୁଁଥିଲି ବଡ଼ ହୋଇ ତାଙ୍କ ଭଳି ଜଣେ ରାଜନେତା ହେବା ପାଇଁ, ରାଜନେତା ନୁହେଁ ସତ, ତାଙ୍କ ଭଳି ଜଣେ ଭଲ ମଣିଷ ହେବା ପାଇଁ ଚାହୁଁଥିଲି।
ଅନ୍ୟାନ୍ୟ ଖବରକୁ ଆସିବା। ଭୁବନେଶ୍ୱର ଖାରବେଳ ନଗର ସୋଲାଇନ୍ ହୋଟେଲରେ ରେଡ୍। ହୋଟେଲରେ ବେଆଇନ ଭାବେ ଡ୍ୟାନ୍ସ ବାର୍ ଚଳାଉଥିବା ଅଭିଯୋଗରେ ଖାରବେଳ ନଗର ପୋଲିସ ରେଡ୍ କରିଛି। ଡ୍ୟାନ୍ସ ବାର୍ରୁ 10 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବତୀମାନଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିବା ବେଳେ ଏମାନେ କୋଲକାତା, ଦିଲ୍ଲୀ, ପଞ୍ଜାବ, ଓଡ଼ିଶାର ବୋଲି ଜଣାପଡ଼ିଛି। ସେପଟେ ପୋଲିସ ବାର୍ର 2 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାଜଧାନୀରେ କୌଣସି ଡ୍ୟାନ୍ସ ବାର୍କୁ ଲାଇସେନ୍ସ ମିଳିନାହିଁ। ପୂର୍ବରୁ କଟକ ରୋଡ୍ରେ ଥିବା ଏକ ଡ୍ୟାନ୍ସ ବାର୍ ଉପରେ ମଧ୍ୟ ରେଡ୍ ହୋଇଥିଲା। ତେବେ ଭୁବନେଶ୍ୱର ଖାରବେଳ ନଗର ସୋଲାଇନ୍ ହୋଟେଲରେ ରେଡ୍ କରିଛି ପୋଲିସ। ହୋଟେଲରେ ବେଆଇନ ଭାବରେ ଡ୍ୟାନ୍ସ ବାର୍ ଚଳାଉଥିବା ଅଭିଯୋଗରେ ବର୍ତ୍ତମାନ ଖାରବେଳ ନଗର ପୋଲିସ ଚଢ଼ାଉ କରିଛି। ଡ୍ୟାନ୍ସ ବାର୍ରୁ 10 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛି। ଏଥିରେ 2 କର୍ମଚାରୀଙ୍କୁ ବି ପୋଲିସ ଅଟକ ରଖି ପଚରାଉଚରା କରୁଛି। ଯାହା ଜଣାପଡ଼ିଛି, 10 ଜଣ ଯୁବତୀ ମାନେ ଯେଉଁ ଉଦ୍ଧାର ହୋଇଛନ୍ତି ସେମାନଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିବା ବେଳେ ଏମାନେ ସବୁ କୋଲକାତା, ଦିଲ୍ଲୀ, ପଞ୍ଜାବ ଏବଂ ଓଡ଼ିଶାର ବୋଲି ଜଣାପଡ଼ୁଛି। ତେବେ କୌଣସି ଡ୍ୟାନ୍ସ ବାର୍କୁ ରାଜଧାନୀରେ ଲାଇସେନ୍ସ ମିଳିନଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ଛାନଭିନ ଚଳାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କେତେବେଳେ ସମୟରେ ଏହି ହୋଟେଲ ଉପରେ ରେଡ୍ କରିଥିଲା ପୋଲିସ ଏବଂ କେବେଠାରୁ କେତେ ଦିନ ଧରି ଏହି ଡ୍ୟାନ୍ସ ବାର୍ ଚାଲୁଥିଲା?
ଦେଖନ୍ତୁ ଯୋଗମାୟା, ଯେତେବେଳେ ଗତକାଲି ରାତି ପ୍ରାୟ 10:30ରେ ଖାରବେଳନଗର ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତିଆରି ହୋଇଥିଲା। ଆଉ ଏଇ ଟିମ୍ ଯୋଉ ସୋଲାନିନ ହୋଟେଲ ରହିଛି, ସୋଲାନିନ ବାର, ଜଷ୍ଟ ଥାନା ନିକଟରେ ଏଇ ବାରଟି ରହିଛି, ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 10 ଜଣ ଯୁବତୀଙ୍କୁ, ଡ୍ୟାନ୍ସ କରୁଥିବା ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା, ଯୋଉମାନେ କି ପଞ୍ଜାବ, ଦିଲ୍ଲୀ, କୋଲକାତା ଆଉ ଓଡ଼ିଶାର କିଛି ଅଛନ୍ତି ବୋଲି ଜଣାପଡୁଛି। ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ 2 ଜଣ ମ୍ୟାନେଜର ଯିଏ ରହିଛନ୍ତି, ବାର ମ୍ୟାନେଜରଙ୍କ ସମେତ 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ଯାହା ଜଣାପଡୁଛି, ବିନା ଅନୁମତିରେ ଡ୍ୟାନ୍ସ ବାର ଚାଲୁଥିଲା ଆଉ ଅନୁମତି ଏଥିପାଇଁ କାହାକୁ ମିଳିନଥିଲା। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା କୌଣସି ଡ୍ୟାନ୍ସ ବାରକୁ ଅନୁମତି ମିଳିନି, କିନ୍ତୁ ବିନା ଅନୁମତିରେ ଏମାନେ ଡ୍ୟାନ୍ସ ବାର ଚଲାଉଥିବା ଅଭିଯୋଗ ରହିଥିଲା। ଆଉ ସେଇ ଅଭିଯୋଗରେ ରେଡ୍ କରାଯାଇଥିଲା। ଆଉ ରେଡ୍ କରାଯିବା ପରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଯାହା ଜଣାପଡୁଛି, ଏକ ମାମଲା ରୁଜୁ କରାଯାଇଛି, କିନ୍ତୁ କଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ କଥା ଜଣାପଡୁନି। କିନ୍ତୁ ଗତ କିଛି ଦିନ ତଳେ କଟକ ରୋଡରେ ଥିବା ଆଉ ଏକ ବାର ଉପରେ ମଧ୍ୟ ଅନୁରୂପ ଭାବେ ଚଢ଼ାଉ କରାଯାଇଥିଲା। ସେ ଘଟଣାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା, କିନ୍ତୁ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯାଇନଥିଲା। ଆଉ ଏଇ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସମସ୍ତଙ୍କ ନଜର ରହିଛି।
ତେବେ ଏହା ପୋଲିସ ଷ୍ଟେସନ ପାଖରେ, ଖାରବେଳ ନଗର ପୋଲିସ ଷ୍ଟେସନ ପାଖରେ ଏହି ବାର୍ ଥିବା ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ, କେଉଁଭଳି ପରିସ୍ଥିତିରେ ତେବେ ପୋଲିସ ଜାଣିବାକୁ ପାଇଲା? ଏତେ ଦିନ ଧରି ଏହି ଡ୍ୟାନ୍ସ ବାର୍ ବେଆଇନ ଭାବରେ ସେଠାରେ ଚାଲିଥିଲା, ବିନା ଲାଇସେନ୍ସରେ ଚାଲିଥିଲା, ପୋଲିସର ବିଳମ୍ବ କାହିଁକି ହେଲା?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଏ ନେଇକି ଚାଲିଥିଲା, ଡ୍ୟାନ୍ସ ବାର ଚାଲୁଥିଲା, ଏ ନେଇକି ଅଭିଯୋଗ ମଧ୍ୟ ଆସୁଥିଲା, କିନ୍ତୁ କିଛି ପ୍ରଭାବଶାଳୀ ଲୋକଙ୍କର ହାତ ରହିଥିବାରୁ ସେଠାରେ ରେଡ୍ କରାଯାଉନଥିଲା।
ଆଉ ଯେମିତିକି ପୋଲିସ କମିଶନରଙ୍କ ପାଖରେ ସିଧାସଳଖ ଅଭିଯୋଗ ପହଞ୍ଚିଥିଲା। ଆଉ ଯାହା ଜଣାପଡିଛି, କମିଶନରଙ୍କ ନିର୍ଦ୍ଦେଶ ପରେ ସେଠାରେ ରେଡ୍ କରାଯାଇଛି। ଯେହେତୁ ନୂଆ ପୋଲିସ କମିଶନର କାର୍ଯ୍ୟ ଯୋଗ ଦେଇଛନ୍ତି, ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ରେଡ୍ କରାଯାଇଛି। ଆଉ ରେଡ୍ ପରେ ହିଁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆଉ ଆଜି ଯୁବତୀମାନଙ୍କୁ ଉଦ୍ଧାର କରାଯାଇଛି ଆଉ ଡ୍ୟାନ୍ସ ବାରକୁ ବନ୍ଦ କରାଯାଇଛି। କିନ୍ତୁ ସେ ବାର ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସମସ୍ତଙ୍କର ନଜର ରହିଛି, କାରଣ ବିଗତ ଦିନରେ ସେମିତି କୌଣସି କଡା କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ, ଯାହାଫଳରେ ଡ୍ୟାନ୍ସ ବାର ରାଜଧାନୀରେ ଏ ଗୋଟିଏ ନୁହେଁ ଏକାଧିକ ଡ୍ୟାନ୍ସ ବାର ବର୍ତ୍ତମାନ ଚାଲୁଛି। ଆଉ କିଛି ବିଦେଶିନୀଙ୍କୁ ମଧ୍ୟ ଆଣିକି ଡ୍ୟାନ୍ସ ବାରରେ ନିୟୋଜିତ କରିଥିବା ମଧ୍ୟ ଅଭିଯୋଗ ଆସିଥିଲା। ଆଉ ସେଇ ଅଭିଯୋଗରେ ଗତ କିଛି ଦିନ ତଳେ ଏକ ବାରରେ ମଧ୍ୟ କଟକ ରୋଡ ଥିବା ବାରରେ ରେଡ୍ ହେଇଥିଲା। ଆଉ ଏବେ ଖାରବେଳନଗର ଥାନା ନିକଟରେ ଥିବା ବାରରେ ରେଡ୍ ହେଇଛି। ଆଉ ଅନ୍ୟ ଯେଉଁ
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଖାରବେଳ ନଗର ନିକଟରେ ଯେଉଁ ହୋଟେଲ ଥିଲା ସୋଲାଇନ୍ ହୋଟେଲ ରେଡ୍ କରିଛି ପୋଲିସ ଏବଂ ଏଥିରେ 10 ଜଣ ଯୁବତୀଙ୍କୁ ଉଦ୍ଧାର କରି ପଚରା ଉଚରା ଚଳାଇଛି ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ଚେସ୍ ତାରକା ପଦ୍ମିନୀ ରାଉତଙ୍କୁ ଇଡିର ଜେରା। ଷ୍ଟାର କନସଲଟାନ୍ସି ସ୍ପନ୍ସରସିପ୍ ଦେଇଥିବା ନେଇ ପଦ୍ମିନୀଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରାୟ ଦେଢ଼ ଘଣ୍ଟା ଧରି ପଦ୍ମିନୀଙ୍କୁ ଜେରା କରାଯାଇଛି। ସେପଟେ ସ୍ପନ୍ସରସିପ୍ ମିଳିବା ଘଟଣାକୁ ଖଣ୍ଡନ କରିଛନ୍ତି ପଦ୍ମିନୀ। ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆରମ୍ଭ ହୋଇଛି ରଙ୍ଗ ରୁଟ୍ ଚେକିଂ। ପରବର୍ତ୍ତୀ ସମୟରେ ଏହାକୁ ରାଜଧାନୀର ବିଭିନ୍ନ ଜୋନ୍ରେ ତ୍ୱରାନ୍ୱିତ କରାଯିବ। ଖାଲି ସେତିକି ନୁହେଁ, ରୋଡ ରୋମିଓଙ୍କ ବିରୋଧରେ ମଧ୍ୟ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।
ରୋଡ ରୋମିଓ ସାବଧାନ, ଆଉ ଚଳିବନି ରୋଡରେ ନଖରାମି। ରୋଡରେ ଗଲାବେଳେ ପଥଚାରୀଙ୍କୁ କମେଣ୍ଟ ପାସ୍ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଚେତାଇ ଦେଇଛନ୍ତି ପୋଲିସ କମିଶନର। ଖାଲି ସେତିକି ନୁହେଁ, ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ବି ତଣ୍ଡ ଗଣିବେ ଚାଳକ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆରମ୍ଭ ହୋଇଛି ଜୋରଦାର ଚେକିଂ। କେବଳ ଫାଇନ୍ ଆଦାୟ କରାଯିବନି, ତାହା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯିବ।
ଏନଫୋର୍ସମେଣ୍ଟ ଆମେ କରୁନୁ କେବଳ ସେ ଲୋକଙ୍କୁ ପନିଶ କରିବା ପାଇଁ। ଏନଫୋର୍ସମେଣ୍ଟ କରାଯାଉଛି ଯେ ରାସ୍ତାରେ ଗୋଟିଏ ଅର୍ଡରଲି ଟ୍ରାଫିକ୍ ରଖିବା ପାଇଁ ଏବଂ ସର୍ବସାଧାରଣ ଯେପରି ଭାବରେ ହଇରାଣ ହରକତ ନ ହୁଅନ୍ତୁ, ସେଇଥିଲାଗି ଏନଫୋର୍ସ କରୁଛୁ। ଇକ୍ୱାଲି ଜଣେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯଦି ସେ କୌଣସି କର୍ତ୍ତବ୍ୟରତ ପୁଲିସ ଅଫିସରକୁ କାର୍ଯ୍ୟ କରିବାରୁ ନିବୃତ୍ତ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ଅପରାଧ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ରଙ୍ଗ ରୁଟ୍ରେ ଗାଡ଼ି ଚଳାଚଳ ଯୋଗୁଁ ନା କେବଳ ସାଧାରଣ ଲୋକ ହଇରାଣ ହେଉଛନ୍ତି, ବରଂ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ଏଭଳି ପଦକ୍ଷେପ ନେଇଛି। ସେ ପୁରୁଷ ହୁଅନ୍ତୁ ବା ମହିଳା, ସମସ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୋଲିସର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ନିଶ୍ଚିତ ବହୁତ ଗୋଟେ ଭଲ ଡିସିସନ୍ ନେଇଛନ୍ତି। ମୁଁ ହଉ, ନର୍ମାଲି ଆମର ସୋସାଇଟିର ଝିଅମାନେ ହଉ, ବର୍ତ୍ତମାନ ରାସ୍ତାରେ ଯିବା ପାଇଁ ବହୁତ ଡରୁଛନ୍ତି। ପୁଅମାନେ ସବୁ ଇଆଡ଼ୁ ସିଆଡ଼ୁ ବହୁତ ଖରାପ କମେଣ୍ଟ କରୁଛନ୍ତି, ଯେଉଁଠି ଦେଖିଲେ ହଇରାଣ ହରକତ କରୁଛନ୍ତି। ରାତିରେ ପିଲାମାନେ, ଝିଅମାନେ ସବୁ ଯିବାକୁ ଡରୁଛନ୍ତି। ତ ତାଙ୍କ ଏଗେନଷ୍ଟରେ ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର, ଯେଉଁଟାକି ଆମ କମିଶନର ଠିକ୍ ଡିସିସନ୍ ନେଇଛନ୍ତି।
ଏଇଟା ତ ଯେଉଁଟା ପଦକ୍ଷେପ ନିଆଗଲା, ସେଇଟା ତ ବହୁତ ଭଲ ପଦକ୍ଷେପ ନିଆଗଲା। ତା ସହିତ ସେମାନେ କେମିତି ମାନେ ପିଲାମାନେ ଏଇ କମେଣ୍ଟ ଯେଉଁମାନେ ମାରୁଛନ୍ତି ତାକୁ ନେଇ କେମିତି କମ୍ପ୍ଲେନ୍ କରିପାରିବେ, କେମିତି ରିପୋର୍ଟିଂ କରିପାରିବେ, ସେଥିପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଦେବାର ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା।
ଏବେ କମିଶନର ପୋଲିସ ଯେଉଁଟା ଏବେ ପଦକ୍ଷେପ ନେଇଛନ୍ତି, ସେଇଟା ଆଗରୁ ନେବାର ଥିଲା, ବହୁତ ଲେଟ୍ କରିଦେଇଛନ୍ତି। ଆଉ ଯଦି ବି କରିଛନ୍ତି, ତାହେଲେ ଏଇଟା କେତେ ଦୂର ଯାଉଛି ସେଇଟା ଆମର ପ୍ରଶ୍ନବାଚକ ରହିବ। ହଁ, ସ୍କ୍ୱାଡ଼ ରହିଲେ ତ ବହୁତ ଭଲ ହେବ, କିନ୍ତୁ ଦେଖାଯାଉ କମିଶନର ପୋଲିସ କ'ଣ କରୁଛନ୍ତି ଆଗକୁ।
ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ପୂର୍ବରୁ ହୋଇଛି ଅନେକ ନିୟମ, ମାତ୍ର ଅନେକ ସମୟରେ ନିୟମ କଡ଼ାକଡ଼ି ପାଳନ ହେଉନଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ କବ୍ଜାରୁ ଖସି ପଳାଇବାକୁ ଉଦ୍ୟମ ବେଳେ ଦଳ ପୋଖରୀରେ ଫସିଲା ଚୋର। କଟକ ସିଡିଏ ସତୀଚୌରା ଛକ ନିକଟରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ, ଯାହାକୁ ଦେଖିବା ପାଇଁ ପୋଖରୀ ନିକଟରେ ଭିଡ଼ ଜମାଇଥିଲେ ଅଞ୍ଚଳବାସୀ। ପରେ ଅଗ୍ନିଶମ ବିଭାଗ ଟିମ୍ ଚୋରକୁ ଉଦ୍ଧାର କରିବା ସହିତ ପୋଲିସକୁ ହସ୍ତାନ୍ତର କରିଛି।
ଦଳ ପୋଖରୀରେ ଫସିଲା ଚୋର। ପୋଲିସ କବଳରୁ ଖସି ପଳାଇଯିବାକୁ ଉଦ୍ୟମ ବେଳେ ଚୋର ହଟହଟା। କଟକ ସିଡିଏ ସତୀଚୌରା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପିସିଆର ଭ୍ୟାନ୍ରେ ଯିବାବେଳେ ଶୌଚ ହେବା ବାହାନାରେ ପୋଲିସ କବ୍ଜାରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ।
ମାତ୍ର ପୋଖରୀ ଭିତରେ ପଶିଯିବା ଫଳରେ ଆଉ ବାହାରକୁ ବାହାରି ପାରିନଥିଲା। ପରେ ଅଗ୍ନିଶମ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଅପରେସନ। ଘଣ୍ଟାଏ ପରେ ପୋଖରୀରୁ ଉଦ୍ଧାର ହୋଇଥିଲା ଚୋର। ଉଦ୍ଧାର ପରେ ଚୋରକୁ ପୋଲିସ ଜିମାରେ ଦେଇଛନ୍ତି ଅଗ୍ନିଶମ କର୍ମଚାରୀ।
ଫୋନ କଲା ପରେ କହିଲେ ଆମେ ଯାଇପାରିବୁନି। ଆମେ ଏଠୁ ମୁଁ ପବ୍ଲିକକୁ ନେଇକି ଫାୟାର ଅଫିସ ଗଲି। ଫାୟାର ଅଫିସ ଧରିକି ଆସିକି ପିଲାକୁ ଉଦ୍ଧାର କଲି। ପୋଲିସ ବାଲା କହୁଛନ୍ତି ପବ୍ଲିକ ମିଛ କହୁଛି, ଲେଡିଜ ମିଛ କହୁଛି। ସେ କ'ଣ ମୋ ଭାଇ ନା ବନ୍ଧୁ ନା ମୋର କ'ଣ? ମୋର ସେ କିଛି ନୁହେଁ।
ନାଇଁ, ସେଗୁଡ଼ା ଉପରେ ତ ଆମେ ଏତେ ଇନଭେଷ୍ଟିଗେସନ କରୁନା। ଜେନେରାଲି ଆମେ ଦେଖିବୁ ଲୋକଟା ପାଣିରେ ପଶିଛି, ତାକୁ ଉଦ୍ଧାର କରିବୁ। ସେ ପୋଲିସ ଭୟରେ ପଶିଛି ବା କ'ଣ ଭୟରେ ପଶିଛି, ତା ଉପରେ ଏତେ ଆମେ ଗୁରୁତ୍ୱ ଦେଉନୁ। ଆମର ମୁଖ୍ୟ ଗୁରୁତ୍ୱ ହେଉଛି ପିଲା ଲୋକଟାକୁ କେମିତି ରେସ୍କ୍ୟୁ କରିକି ଆଣିବୁ, ସେ ଚୋର ହଉ ଯିଏ ହଉ।
ଉଦ୍ଧାର ବେଳେ ନିୟୋଜିତ କର୍ମଚାରୀଙ୍କ ମଧ୍ୟରୁ ଅସୁସ୍ଥ ହୋଇପଡ଼ିଥିଲେ 2 ଜଣ। ପ୍ରାଥମିକ ଚିକିତ୍ସା ପରେ 2 ଜଣ ସୁସ୍ଥ ହୋଇଛନ୍ତି।
ଥାନା ଘେରାଉ କଲା ପରେ ଫାୟାର ଷ୍ଟେସନରେ ସେମାନେ ଆସିଲେ, ଆସିକି ପଦକ୍ଷେପ ନେଲେ। ପୋଲିସ ବାଲା ସବୁ ଜାଣିକି ଚୁପଚାପ ହେଇ ବସୁଛନ୍ତି। ଧରା ରେସ୍କ୍ୟୁ ହେଲା ପରେ ସେମାନେ କହୁଛନ୍ତି ସବୁ ମିଛ କଥା ଥିଲା, କିନ୍ତୁ ଆସାମୀ ଧରିଲା ପରେ ପୋଲିସ ବାଲା ନାହାନ୍ତି, ବର୍ତ୍ତମାନ ଉପସ୍ଥିତ ନାହାନ୍ତି ଏଠି।
ସେଇଠି ଗୋଟେ ଲୋକ ଫସି ଯାଇଥିଲା ସକାଳଠୁ। ସେମାନେ ଲୋକମାନେ କହୁଛନ୍ତି ରାତି 4ଟାରୁ ଆସିକି ଅଛି। ସେ PCR ଭ୍ୟାନ୍ରେ ଥିଲା, ସେ ଭିତରେ ପଶି ଯାଇଥିଲା, ମାନେ ରେସ୍କ୍ୟୁ ଇଏରେ। ତାପରେ ଲୋକମାନେ ଆସିକି ତାଙ୍କୁ କାଢ଼ିଲେ ଆଉ ଫାୟାର ବ୍ରିଗେଡ୍ ଆସିକି ରେସ୍କ୍ୟୁ କଲା।
ସକାଳୁ ସକାଳୁ ଏଭଳି କୌତୂହଳପୂର୍ଣ୍ଣ ଘଟଣା ସମ୍ପର୍କରେ ଶୁଣି ସତୀଚଉରା ଦଳ ପୋଖରୀ ନିକଟରେ ଭିଡ଼ ଜମାଇଥିଲେ ବହୁ ଦେଖଣାହାରୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।